ପ୍ରଥମେ ଏ ମଞ୍ଚରେ ବସିଥିବା ମଞ୍ଚାସୀନ ଏ ବଜାରର ସଭାପତି ଏବଂ ଆଜିର ସଭାର ଯିଏ ଅଧ୍ୟକ୍ଷତା କରୁଛନ୍ତି ଜଗଦୀଶ ବାବୁ ମହୋଦୟ ଏବଂ ଆଜି ଏଠି ଯିଏ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି ଆମର ଗଙ୍ଗା ଭାଇ, ବିଶିଷ୍ଟ ସମାଜସେବୀ। ଏଥିରେ ଆଉ ଉପସ୍ଥିତ ଅଛନ୍ତି ଆମର ବଣିକ ସଂଘର ସଭାପତି ରାଜୁ ଭାଇ, ଓକିଲ ସଂଘର ସଭାପତି ଗौ ଭାଇ ଏବଂ ଆମ ଏଇ ଲକ୍ଷ୍ମୀ ବଜାରର ସମସ୍ତ କର୍ମକର୍ତ୍ତାଗଣ। ଭାଷଣ ଦେବା ଉଦ୍ଦେଶ୍ୟରେ ମୁଁ ଏଠିକି ଆସିନାହିଁ। ମୋତେ କାହିଁକି ଏମାନେ ଡାକିଲେ ମୁଁ ବି ଜାଣିନାହିଁ, କିନ୍ତୁ ଏ ସମ୍ମାନ ଟିକେ ଦେଇଛନ୍ତି, ଏଥିପାଇଁ ମୁଁ ପ୍ରଥମେ ଏ ବଜାରର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଗୋଟିଏ ଜିନିଷ ଛୋଟ କଥାରୁ ଆରମ୍ଭ କରିକି ଆପଣଙ୍କୁ ଇତିହାସକୁ ଟିକେ ପଛକୁ ଫେରାଇ ଦେବି। କାହିଁକି ନା ଏ ବଜାର ଭିତରେ ମୁଁ ଦେଖିଲି ଗଣମାଧ୍ୟମର କିଛି ପ୍ରତିନିଧି ଆସିକିରି ପଚାରୁଛନ୍ତି ଆମ ଛୋଟ ପିଲାମାନଙ୍କୁ ଯେ ଏଠି ଲକ୍ଷ୍ମୀ ପୂଜା କାହିଁକି ହେଲା, ଲକ୍ଷ୍ମୀ ପୂଜା କଲେ କାହିଁକି ତୁମେ କରୁଛ, କାହିଁକି ଏଠି ଦଶହରା କଲନି, ଦୁର୍ଗା ପୂଜା କଲନି? ତ ଆଉ ତା ସାଙ୍ଗରେ ଅନ୍ୟାନ୍ୟ କୋଶ୍ଚିନ୍ ବି ପଚାରିଛନ୍ତି। ପିଲାମାନେ ଆମର ସେ ବିଷୟରେ ଜାଣନ୍ତିନି କି କହିପାରିଲେନି ଯେ ଏଠି କାହିଁକି ଲକ୍ଷ୍ମୀ ପୂଜା କରାହେଉଥିଲା। ତ ସେ ସମ୍ପର୍କରେ ମୁଁ ଆପଣଙ୍କୁ, ସମୟ ତ ଚାଲିଗଲାଣି, ଅତିକ୍ରାନ୍ତ ହେଲାଣି, ଅଧିକା କହିବିନି, ସମ୍ୟକ ସୂଚନା ଦେବି ଯେ କାହିଁକି ଏଠି ଆମେ ଲକ୍ଷ୍ମୀ ପୂଜା କଲେ। ପ୍ରଥମେ ଆମର ଏଠି ଯେଉଁମାନେ ଆଗରୁ ଶାସକ ଥିଲେ, ରାଜା ମହାରାଜା ଥିଲେ, ସେମାନେ ଥିଲେ ସବୁ ବୈଷ୍ଣବ ଧର୍ମୀ। ସେ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର କରୁଥିଲେ, ବାସୁଦେବଙ୍କର ଉପାସକ ଥିଲେ। ତେଣୁ ଏଠି ଦେଖିବା ଆମର ଚାରିଆଡ଼େ ବୈଷ୍ଣବ ମଠ ମନ୍ଦିର ସବୁ ଅଛି। ତେଣୁ ଏଇଥିପାଇଁ ବୈଷ୍ଣବ ଧର୍ମରୁ ଆମେ ଏଠି ମହାପ୍ରଭୁ ବିଷ୍ଣୁଙ୍କୁ ପୂଜା କଲେ, ତାଙ୍କର ପତ୍ନୀ ହିସାବରେ ଆମେ ଲକ୍ଷ୍ମୀଙ୍କୁ ପୂଜା କଲେ। ଇଏ ଗୋଟିଏ କଥା ଇତିହାସରୁ ଯାହା କହୁଛି। ଆମେ ଦର୍ପଣ ଆଗରେ ଠିଆ ହେଲେ।